ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବିଭିନ୍ନ ପୁରପଲ୍ଲୀରେ ଚର୍ଚ୍ଚା ଜୋରଦାର ହେଲାନି ଏବଂ ରାଜନୈତିକ ଉଷ୍ଣତା ଗାଁଠୁ ସହର ଚାରିଆଡ଼େ ପରିଲକ୍ଷିତ ହେଲାନି। ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଏବଂ ରଣକୌଶଳ ପ୍ରସ୍ତୁତ କରି କିପରି ସେମାନେ ଏହି ନିର୍ବାଚନ ମଇଦାନକୁ ଉତ୍ତୀର୍ଣ୍ଣ ହୋଇପାରିବେ ବେଶ ତତ୍ପର ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ବସ୍ତା ନିର୍ବାଚନ ମଣ୍ଡଳୀର ୧୪ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ବି.ଜେ.ଡ଼ି ତରଫରୁ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ଜଣେ ମହିୟସୀ ମହିଳା, ଯାହାଙ୍କ ନାମ ହେଉଛି ଵିଷ୍ଣୁପ୍ରିୟା ବୁଗୁ‌ଡି। ତାଙ୍କ ସହ ସିଧାସଳଖ କଥା ହେବା, ସେ କେତେ ମାତ୍ରାରେ ପ୍ରସ୍ତୁତ ଅଛନ୍ତି ଏହି ନିର୍ବାଚନ ମଇଦାନରେ ନିର୍ବାଚନ ରଣାଙ୍ଗନକୁ ପାରି ହେବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦୟାକରି ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୋ ନାଁ ଵିଷ୍ଣୁପ୍ରିୟା ବୁଗୁ‌ଡି। ବିଜୁ ଜନତା ଦଳ ତରଫରୁ ୧୪ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମୁଁ ନାମାଙ୍କନ କରିଛି। ଏବେ ଇଲେକ୍ସନ୍ ପ୍ରଚାର ଚାଲିଛି ଆମର।
ତ ମ୍ୟାଡ଼ାମ୍, କ'ଣ କହିବେ, ଆଗରୁ ରାଜନୀତି ସହିତ ଆପଣ ସଂଶ୍ଳିଷ୍ଟ ନା ଏବେ ନୂଆ ଭାବରେ ପ୍ରାର୍ଥୀ ହେଇଛନ୍ତି?
ନା, ମୁଁ ଆଗରୁ ରାଜନୀତି ସହିତ ଯୋଡ଼ି ହେଇଛି। 2012ରୁ 17 ସରପଞ୍ଚ ଥିଲି ଅଭିନବ ପଞ୍ଚାୟତର। ବର୍ତ୍ତମାନ ବିଭକ୍ତ ପଞ୍ଚାୟତର ମୁଁ ସରପଞ୍ଚ ଥିଲି 2017ରୁ 2022। ତାପରେ ଏବେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି।
ତ କ'ଣ କହିବେ ମ୍ୟାଡ଼ାମ୍, ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଏଥର ନିର୍ବାଚନରେ ବିଭିନ୍ନ ଜାଗାରେ ବହୁତ ଶିକ୍ଷିତ ଯୁବକ ଯୁବତୀ, ବିଶେଷ କରି ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ଏ ବାବଦରେ ଆପଣଙ୍କ ମତାମତ କ'ଣ ରହିବ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ କରିଛନ୍ତି। ଏସ୍ଏଚ୍ଜି ମାଧ୍ୟମରେ ମହିଳାମାନଙ୍କୁ ହାଣ୍ଡିଶାଳରୁ ନେଇ ବ୍ୟାଙ୍କ ପର୍ଯ୍ୟନ୍ତ, ବ୍ଲକ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ସେ ଗୋଟିଏ ନେତା ଆମର ହେଲେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ତାଙ୍କର ନିଜେ ସଶକ୍ତ ହେବା ସହିତ ତାଙ୍କ ପରିବାର କେମିତି ପ୍ରତିପୋଷଣ କରିପାରିବେ, ସେ ବାବଦରେ ମହିଳାମାନେ ଆଜି ନିଜର ରୋଜଗାରକ୍ଷମ ହେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ମ୍ୟାଡ଼ାମ୍, ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀର ବା ଜୋନ୍ର ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଶ୍ରୁତି କ'ଣ ରହୁଛି ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ପ୍ରତିଶ୍ରୁତି ନୁହେଁ, ଆମେ ଯେହେତୁ ବିଜୁ ଜନତା ଦଳର ପରିବାର, ଯେହେତୁ ନବୀନ ଆମର ମୁଖ୍ୟ ନେତା, ତେଣୁ ବିଜୁ ଜନତା ଦଳର ଯେଉଁମାନେ ବି କର୍ମୀ ବନ୍ଧୁ, ତା ସହିତ ନବୀନ ପଟ୍ଟନାୟକ ତ କହୁଛନ୍ତି 4.5 କୋଟି ଓଡ଼ିଆ ତାଙ୍କର। ସେଠି କିଛି ଦଳ ଦେଖୁନାହାନ୍ତି, କହୁଛନ୍ତି ଯେ 4.5 କୋଟି ଓଡ଼ିଆ ତାଙ୍କର, ପରିବାର ତାଙ୍କର, ଓଡ଼ିଶାଟା ପରିବାର ହେଲା ତାଙ୍କର। ତେଣୁ ଯେହେତୁ ଆମେ ଆଜି ନିର୍ବାଚନ ପାଖେ ଆସିଛି, ଆମେ ଆଜି ପ୍ରାର୍ଥୀ ଭାବରେ ଅଛୁ, ଆମେ ନିଶ୍ଚିତ ଭାବରେ ଭୋଟର ଭାଇ ଭଉଣୀଙ୍କ ପାଖରେ, ମଉସା ମାଉସୀଙ୍କ ପାଖରେ ମାନେ ରଖିବୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଯୋଜନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତା ସହିତ ବର୍ତ୍ତମାନ ଏଇ ଯେଉଁ 3-4 ମାସ ତଳେ ଆମର।